ହୁଣ୍ଡା। ମୁଇଁ ଦକ୍ଷିଣୀ ଭେଟ। ରଙ୍ଗେଈଲୁଣ୍ଡା ରୁ ଗୋଲକୁଣ୍ଡା ସବୁଠି ଲଗାଏ ଧନ୍ଦା। ମୁଇଁ ରଖୁଆ ମୁଣ୍ଡ। ସେ ସୁନ୍ଦରୀ ଅନୁରାଧା ବାର ବାର ପାଦରେ ଆଣି ଦେଇଛେ ମୋର ପ୍ରେମ। ଆଉ ସେ ଶ୍ରୀଧର ପାସ ସେ ତ ମହୁ ଝରସେ ଗୋ। ବାଟେ ଘାଟେ ତାର ପ୍ରେମରେ ଲଟର ପଟର ହେଉଛି। ଆଜି ଆସୁ, ଭଲରେ ନହେଲେ ଭଲରେ ଆମ ତାର ସାଥେ ଟିକେ ପ୍ରେମ କରିବା, ପ୍ରେମ। ଏଇ ହେଉଛି ସେଇ ମନ୍ଦିର। ମୁଇଁ ଯାଇ ସେଇ ମନ୍ଦିରର ପଛ ପାଖେ ଲୁକି ରହିବି। ଆଉ ସେ ଆସିଲେ ମୁଇଁ ତାର ସାଥେ ରାସଲୀଳା କରିବି ଗୋ, ରାସଲୀଳା। କହିଲା ପୋଖରୀ ବେଙ୍ଗକୁ ସାପ ଜଗି ଅଛି, ସାପକୁ ଜଗେ ନେଉଳ। କହିଲା ନେଉଳକୁ ଜଗେ ଶିକାରୀ ଭାଇରେ, କହିଲା ନେଉଳକୁ ଜଗେ ଶିକାରୀ ଭାଇରେ, ଧରା ପଡ଼ିଗଲେ ବୁଡ଼ିବ ଭେଳା। ବାଇ ମନ ହୋ, ବସି ହଂସକୁ ଖେଳା ବାଇ ମନ ହୋ।
କେତେ ସୁନ୍ଦର ଏ ସୃଷ୍ଟିର ସୃଜନ! ନଦୀ ପାଇଁ ସାଗର, ଫୁଲ ପାଇଁ ଭ୍ରମର, ଠିକ୍ ସେମିତି ମୋ ଶ୍ରୀଧରଙ୍କ ପାଇଁ ମୁଁ। ପିଲାଟି ଦିନରୁ ବାପା ମାଙ୍କୁ ଭୁଲି ଜୀବନକୁ ଭଲ ଭାବରେ ବିଚାର କରୁ। ଏ ଦୁନିଆ ଆଗରେ ମୋର ପରିଚୟ ମୁଁ ଗୋଟେ ଅନାଥିନୀ। ବଞ୍ଚିଛି କେବଳ ମୋ ଶ୍ରୀଧରଙ୍କ ପାଇଁ। ଆଜି ମୋ ଶ୍ରୀଧର ନଥିଲେ ମୁଁ ବି ଏ ଦୁନିଆରେ ନଥାନ୍ତି। ହେ ଦେଖ, କହିବି କଥା ଦେଇଥିଲେ ଆସିବା ପାଇଁ, ଏପର୍ଯ୍ୟନ୍ତ ଦେଖା ନାହିଁ। ଆଉ କଣ ନା ସବୁବେଳେ ଏମିତି କଥା ଦେଇ ବିଳମ୍ବରେ ଆସିବା ତାଙ୍କର ଗୋଟେ ଅଭ୍ୟାସ ହେଇଗଲାଣି। ଆଜି ଆସନ୍ତୁ, ତାଙ୍କ ସହିତ ଜମା କଥା ହେବି।
ବାଇ ମନ ହୋ, ବସି ହଂସକୁ ଖେଳା ବାଇ ମନ ହୋ। ମୋର ପୁତ୍ରୀଟା ହୁଣ୍ଡା। ମୁଇଁ ଦକ୍ଷିଣୀ ଭେଟ। ରଙ୍ଗେଈଲୁଣ୍ଡା ରୁ ଗୋଲକୁଣ୍ଡା ସବୁଠି ଲଗାଏ ଧନ୍ଦା। ମୁଇଁ ରଖୁଆ ମୁଣ୍ଡ।
ଏ କଣ ଭଲ କହୁଛି, ମୋ ବାଟ ଛାଡ଼।
କାଇଁ, ଆମେ କଣ ଏତେ ଖରାପ? ଆଉ ସେ ଶ୍ରୀଧରଟା ଭାରି ଭଲ।
କାଚକୁ କାଞ୍ଚନ ସହିତ ତୁଳନା କରିବା ତୋ ଭଳି ମୂର୍ଖମାନଙ୍କ କ୍ଷେତ୍ରରେ ପ୍ରଯୁଜ୍ୟ।
ଆଲୋ ବାଉଁଶ ପତର ସରୁ ସରୁଟା, ପଦୁଆ ପତର ଚଟା। ଆଲୋ ବାଉଁଶ ପତର ସରୁ ସରୁଟା, ପଦୁଆ ପତର ଚଟା। ଆଉ ମୁଇଁ କଣ ତୋର ପସନ୍ଦ ନୁହଁ? ସେ ଶ୍ରୀଧରଟା ଏକା ଟୋକା।
ଭଲରେ କହୁଛି, ବାଟ ଛାଡ଼। ତୋ ନହେଲେ ମୁଁ ତୋତେ
ମୁଇଁ ତତେ ଭଲରେ କହିଲି, ତୁଇ ନାଇଁ ବୁଝଲୁ। ଏବେ ମୁଇଁ ତତେ ଭଲରେ ବତେଇ ଦେବି। ଆଲୋ ଆସୁନୁ, ଟିକେ ଖେଲ ଖେଳିବା, ଖେଲ। ଆଲୋ ବାଘ ପଞ୍ଜୁରୀ ଖେଲ। ତୁଇ ହେବୁ ହର୍ନି ଆଉ ମୁଇଁ ହେବି ତୋର ବାଘ।
ଆଚ୍ଛା, ମୁଇଁ ତୋକେ ଛାଡ଼ିବିନି ବେ।
କଣ କରିବେ?
ମୁଇଁ ତୋକେ ମାରିଦେବି।
ତୁ ମତେ ମାରିବୁ?
ହଁ ବେ, ମୁଇଁ ତୋକେ ମାରିବି।
ଆରେ ମୂର୍ଖ, କହୁ କେତେ ବାକ୍ୟ, ଲଜ୍ଜା ନାହିଁ ମୁଖେ ତୋର। ପର ନାରୀ ଦେଖି କରୁ ଅବିଚାର, ଏଡ଼େ ଦୁଃସାହସ ତୋର, କାହିଁ ଯିବୁ ଏଥର? ଆଉ ରକ୍ଷା ନାହିଁ ଦୁରାଚାର, କାହିଁ ଯିବୁ ଏଥର? ଦେଖାଉଛୁ ହୁଣ୍ଡ, ମୁହଁ ତୋର ଭାରି ଟାଣ। ନ କରିବି କ୍ଷମା, ନ ଛାଡ଼ିବି ଜମା, ପଶିଲେ ପାଦେ ଚରଣ, କାହିଁ ଯିବୁ ଏଥର? ଆଉ ରକ୍ଷା ନାହିଁ ଦୁରାଚାର, କାହିଁ ଯିବୁ ଏଥର? କୁଳଗୋତ୍ର ନାହିଁ, ଜାଣିବୁ ତୁ କାହିଁ ନାରୀ ସମ୍ମାନର କଥା। ଗରଜି ହୋଇଲେ ମାରିବୁ ତୁ ନିଶ୍ଚେ, ରଖିବି ନାହିଁ ତୋ ମାଥା, କାହିଁ ଯିବୁ ଏଥର? କହେ ରଞ୍ଜନ ଏ ସତ୍ୟ ଗିର, କାହିଁ ଯିବୁ ଏଥର? ଆରେ ଭଗବାନ, ମୁଁ ତୋତେ କେବେ ବି ଛାଡ଼ିବିନି ବେ। ଆଜି ତୋତେ।
ହେଲା, ବହୁତ ଭଲ ହେଲା। ଆଉ ତୋର ମାଡ଼ ମୋର ମନରେ ରହିଲା। ମୁଇଁ ତୋକେ ଛାଡ଼ିବିନି ବେ। ନେବି, ନେବି ମୋର ଅପମାନ ଚରମ ପ୍ରତିଶୋଧ। ହଁ ବେ, ନେବି ମୋ ଅପମାନର ଚରମ ପ୍ରତିଶୋଧ।
ଯା ବେ ତୁ।
ମୋର ଠିକଣା ନା ମୋର ତ୍ୟାଗ ଅଛି ନା ବିପଦ ଅଛି। ଜନ୍ମ ଦେଇ ତ ବାପା ମା ଆର ପାରିକୁ ଛାଡ଼ିଦେଲେ। ଦୁନିଆର ଭିଡ଼ ଭିତରେ ହସିବାକୁ ତମର ସାହାରା ମିଳିଲା। ହେଲେ ମତେ କୁହନ୍ତୁ, ଏମିତି ଗୋଟେ ସମ୍ପର୍କର କଣ କିଛି ମାନେ ଅଛି? ଏମିତି ଅନେକ ଟଙ୍କା ମୁଣ୍ଡାକ ବାପା ଆଖି ମୋରି ଉପରେ। ତମକୁ ଯେତେ କହୁଛି ମତେ ନିଜର କରିବା ପାଇଁ, ତମେ ପଛଘୁଞ୍ଚା ଦଉଛ।
ଏମିତି କହିଯାଉଛ?
ମୁଁ ଆଉ ପାରୁନି ଶ୍ରୀଧର। ଏମିତି କୋଉ ନାରୀ ମାଂସ ଲୋଭୀ କୁକୁର ହାତରେ ବଳି ପଡ଼ିବା ଅପେକ୍ଷା ମୁଁ ମୋ ନିଜକୁ ଶେଷ କରିଦେବି।
ସାତ ଜନ୍ମ ଯାତ୍ରା ମୁଁ ତମ ସାଥିରେ ରହିବା ପାଇଁ କଥା ଦେଇଛି। ତମ ବିନା ମୁଁ କେମିତି ବଞ୍ଚିବି ଆଉ? ତମେ ତ ଛାତିର କଲିଜା। ଏ ହେଉଛି ମାଙ୍କ ସିନ୍ଦୁର। ଏ ସିନ୍ଦୁର ତମ ମଥାରେ ଦେଲେ ମୁଁ ତମକୁ ପତ୍ନୀ ରୂପେ ଗ୍ରହଣ କରିବି।
ଏଇ, ତମେ କଣ କଲ? ଏଇଟା ସ୍ୱପ୍ନ ନା ବାସ୍ତବ?
ସ୍ୱପ୍ନ ନୁହଁ, ବାସ୍ତବ।
ତମେ ହେଉଛ ମନ ଆକାଶର ମଲ୍ଲାର ମେଘ।
ସତରେ?
ତମ ବର୍ଷାର ସ୍ପର୍ଶରେ ଭିଜି ମତେ ସବୁଜିଆ ଧରିତ୍ରୀ ସଜେଇ ଦିଅ ନା।